ଜୟ ଜଗନ୍ନାଥ। ଆସିଛି ପାବନ ତିଥି, ଯାହାର ନାମ ହେଲା ଅକ୍ଷୟ ତୃତୀୟା। ରଥଯାତ୍ରାର ପ୍ରସ୍ତୁତିର ଅୟମାରମ୍ଭ ଏହି ଦିନଠାରୁ। ଏହି ଦିନଠାରୁ ମଧ୍ୟ ମହାପ୍ରଭୁଙ୍କର ସର୍ବବୃହତ୍ ଯାତ୍ରା ଚନ୍ଦନ ଯାତ୍ରାର ମଧ୍ୟ ଶୁଭାରମ୍ଭ ଅଟେ। ଶ୍ରୀମନ୍ଦିରରେ ମନୋରମ ଉତ୍ସବର ଦିନ ପବିତ୍ର ଅକ୍ଷୟ ତୃତୀୟା। ଆସନ୍ତୁ ଜାଣିବା ଏହି ବିଷୟରେ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଉଥିବା ଏହି ଚନ୍ଦନ ମହୋତ୍ସବରେ ଶ୍ରୀମନ୍ଦିରରେ କେତେକ ସ୍ୱତନ୍ତ୍ର ନୀତି ପାଳନ କରାଯାଏ। ଉକ୍ତ ଦିନ ଶ୍ରୀ ବିଗ୍ରହମାନଙ୍କର ସକାଳ ଧୂପ ନୀତି ବଢ଼ିବା ପରେ ତିନି ବାଡ଼ରେ ମଇଲମ ହୋଇ ମହାସ୍ନାନ ପୂଜା ଅନୁଷ୍ଠିତ ହୋଇଥାଏ। ଏହାପରେ ପୂର୍ବ ଦିନଠାରୁ ଅଧିବାସିତ ହୋଇଥିବା ଚନ୍ଦନ ପିଙ୍ଗଣ ଓ ପରଖ ଗୁଡ଼ିକ ଘଣ୍ଟ, ଛତା, କାହାଳି ସହ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଏବଂ ତିନି ଜଣ ପୁଷ୍ପାଳକ ଓ ତଳିଛ ପଟୁଆର ହୋଇ ତିନିଥର ବଡ଼ ଦେଉଳକୁ ପ୍ରଦକ୍ଷିଣ କରି ରତ୍ନସିଂହାସନ ଉପରେ ତିନି ବାଡ଼ରେ ରଖାଯାଏ ଓ ପରେ ଗର୍ଭଗୃହସ୍ଥ ପୋଖରିଆରେ ପାଣି ପଡ଼ି ଧୁଆଯିବା ପରେ ଶୀତଳ ଭୋଗ ବଢ଼ାଯାଇ ପଞ୍ଚ ଉପଚାର ବିଧିରେ ପୂଜା ଅନୁଷ୍ଠିତ ହୁଏ। ଭୋଗ ବଢ଼ିଲେ ସୁନା ଗୋସ୍ୱାମୀଙ୍କ ପ୍ରଦତ୍ତ ପୁଷ୍ପରେ ନିର୍ମିତ ଅଳକା ଓ ଶ୍ରୀରାମ ଦାସ ମଠ ଦେଇଥିବା ଚଉସରା ଇତ୍ୟାଦି ମହାପ୍ରଭୁମାନଙ୍କୁ ଲାଗି ପୂର୍ବକ ଛଅ ମୂର୍ତ୍ତି ଅଳଙ୍କାରରେ ସଜ୍ଜିତ କରାଯାଇ ବେଶ ବଢ଼େ ଓ ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି ହୋଇଥାଏ। ଏହାପରେ ଶ୍ରୀମନ୍ଦିରସ୍ଥ ଦକ୍ଷିଣ ଘରେ ଚନ୍ଦନ ସର୍ବାଙ୍ଗ ବଢ଼ି ଭୋଗ ବଢ଼ିବା ପରେ ମଦନମୋହନ ଓ ରାମକୃଷ୍ଣ ଚଳନ୍ତି ପ୍ରତିମାମାନଙ୍କୁ ମହାଜନ ସେବକମାନେ ହସ୍ତରେ ରତ୍ନସିଂହାସନକୁ ବିଜେ କରନ୍ତି। ଏଠାରେ ତିନି ଜଣ ପୂଜାପଣ୍ଡା ସେବକ ଷୋଡ଼ଶ ଉପଚାର ବିଧିରେ ମଧ୍ୟାହ୍ନ ଧୂପ ପୂଜା ଏବଂ ଯାତ୍ରା ଭୋଗ ନୀତି ବଢ଼ାଇବା ପରେ ତିନି ବାଡ଼ରେ ଯଥାକ୍ରମେ ପଣ୍ଡାପତି ଓ ମୁଦିରସ୍ତ ବନ୍ଦାପନା ନୀତି ବଢ଼ାନ୍ତି। ତତ୍ପରେ ପଣ୍ଡା ଆଜ୍ଞାମାଳ ଦେବା ଉତ୍ତାରେ ଝୁଲଣ ମଣ୍ଡପ ତଳେ ଥିବା ସୁସଜ୍ଜିତ ପାଲିଙ୍କିରେ ରାମକୃଷ୍ଣ ଏବଂ ମଣି ବିମାନରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିଜେ କରି ଚନ୍ଦନ ଯାତ୍ରା ପାଇଁ ପ୍ରସ୍ଥାନ କରିଥାନ୍ତି। ଏହି ଦିନ ମଧ୍ୟ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାମ ଅନୁକୂଳ ହୋଇଥାଏ। ଯଦି ଆପଣ ଚନ୍ଦନ ଯାତ୍ରା ଉପରେ ସୁବିସ୍ତୃତ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦୀନବନ୍ଧୁ ଶ୍ରୀ ଜଗନ୍ନାଥ ଦ୍ୱାରା ନିର୍ମିତ ଚନ୍ଦନ ଯାତ୍ରା ଉପରେ ଏକ ବୃହତ୍ ଡକ୍ୟୁମେଣ୍ଟାରୀ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲଠାରେ ଅଛି। ଦୟାକରି ତାହାକୁ ଦେଖନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି। ଜୟ ଜଗନ୍ନାଥ।